ଆସିକରି ଏମାନଙ୍କର ଯେଉଁ କ୍ରାଇଟେରିଆ ନାକ୍ କମିଟିର ଆସିକରି ବି ଦେଖିବେ କ'ଣ? ତ ଆମେ କେନ୍ଦ୍ର ଶିକ୍ଷା ମାନବ ଶିକ୍ଷା ମନ୍ତ୍ରୀକୁ ଆମେ ଅନୁରୋଧ କରିଥିଲୁ ଯେ ଆପଣ ନାକ୍ କମିଟିକୁ ପଠାନ୍ତୁ ଏଟା ଆସେସମେଣ୍ଟ କରିବା ପାଇଁ। ରାଜ୍ୟ ସରକାରକୁ ବି ଅନୁରୋଧ କରିଥିଲୁ, ଯେହେତୁ ବିଧାନସଭା ଚାଲିଛି, ଆମେ ମାନବ ଶୃଙ୍ଖଳ କରିକିରି ବିଧାନସଭାର ଦୃଷ୍ଟି ଆକର୍ଷଣ କରୁଛୁ।
ନାକ୍ କମିଟି କେନ୍ତା କରି ଆସବା? ଆସିଲେ କାଣ ଦେଖବା? ଭିତ୍ତିଭୂମି ନାହିଁନ, କିଛି ନାହିଁନ, ନାକ୍ କମିଟି ଆସିଲେ କାଣ ଦେଖବା?
ତ ସେଥିର୍ଲାଗି ତ ଆମେ ଦାବି କରୁଛୁ କି ସମ୍ପୂର୍ଣ୍ଣ ଯେନ୍ ଅସମ୍ପୂର୍ଣ୍ଣ ଭାବରେ କୋଠା ଅଛି ତାକୁ ସମ୍ପୂର୍ଣ୍ଣ କରବାର ଲାଗି ଆମେ ଆରଡିସିଙ୍କୁ ଦାବିପତ୍ର ଦେଇଥିଲୁ। ଆଉ ସ୍ଥାୟୀ ନିଯୁକ୍ତି ବି teaching and non teaching staff ପାଇଁ ତ ଦୀର୍ଘ ଦିନ ହେଲା ପରେ ବି ରାଜ୍ୟ ସରକାର ଶୋଇ ପଡ଼ିଛନ୍। ତ ସେଥିର୍ଲାଗି ଆଜି ଗୋଟେ ଆମେ ପ୍ରତିବାଦ କରୁଛୁ। ଯଦି ତାର ଉପରେ ବି ସରକାର ନାଇଁ ଶୋଇଲେ ବୋଲେ ଆଗାମୀ ଦିନରେ ସବୁ ଅନୁଷ୍ଠାନମାନଙ୍କୁ ନେଇକିନା ଆମେ ଆନ୍ଦୋଳନକେ ଆହୁରି ତୀବ୍ର କରମୁ।
ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ।
ଓପନ ୟୁନିଭର୍ସିଟି ହେଲା ଉତାରୁ ଇନର ପୁରା ସାରା ଓଡ଼ିଶା ପିଲାମାନେ କେନ୍ତା ସୁବିଧା ପାଉଥିଲେ, କାଁ ସୁବିଧା ହଉଥିଲା?
ଦେଖନ୍ତୁ, ରାଜ୍ୟ ସରକାର ଏଇଟା କାହିଁକି କରିଥିଲେ ସେଟା ପ୍ରଥମେ ଦେଖିବା। ଯେଉଁମାନେ କଲେଜରୁ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ଯେଉଁ ଛାତ୍ରଛାତ୍ରୀ, ସେମାନେ ଉଚ୍ଚଶିକ୍ଷାରୁ ଯେମିତି ବଞ୍ଚିତ ନ ହେବେ, ତା ସାଙ୍ଗରେ ଯାହାର ରେଗୁଲାର ପାଠ ପଢ଼ିବା ପାଇଁ ସମୟର ଅଭାବ ହେଉଥିଲା ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବ, ସେଥିପାଇଁ ରାଜ୍ୟ ସରକାର କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ୟୁଜିସିର ଗାଇଡଲାଇନ୍, ମିନିମମ୍ ଗାଇଡଲାଇନ୍ ଆସିଛି, ସେଇ ଗାଇଡଲାଇନ୍କୁ ପୂରଣ କରିବାର ଆବଶ୍ୟକତା ହେଉଛି ସରକାରଙ୍କର। ତ ସରକାର ଏଇ ବିରାଟ ଶିକ୍ଷାନୁଷ୍ଠାନ ନିଜେ ତିଆରି କରିଛନ୍ତି, ନିଜେ ସରକାର ଗର୍ଭଧାରଣ କଲେ, ନିଜେ ଜନ୍ମ ଦେଲେ ଏବଂ ବର୍ତ୍ତମାନ ସେ ଛୁଆଟାକୁ ନିଜେ ମାରିଦେବା ପାଇଁ ଚିନ୍ତା କରୁଛନ୍ତି।
ଆପଣ କାଣ ଦେଖୁନ୍, ସମାଧାନ ସୂତ୍ର କେନ୍ତା କରି ବାହାର?
ଦେଖନ୍ତୁ, ଏବେ ଯେଉଁ ଆପଣ ଦେଖୁଛନ୍ତି ଓପନ୍ ୟୁନିଭର୍ସିଟିର ଯେଉଁ ଅବସ୍ଥା ଅଛି, ଓପନ୍ ୟୁନିଭର୍ସିଟିକୁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି, କାରଣ ତାର ଯେଉଁ ଭିତ୍ତିଭୂମି ହେଉଛି, ତାର ଯେଉଁ କୋଠା ପ୍ରସ୍ତୁତ ହେଉଛି, ସେଟା ହେଇଗଲାଣି। ଶିକ୍ଷକ ନିଯୁକ୍ତି କରି ତାପରେ ନାକ୍ ଭିଜିଟ୍, ନାକ୍ ପିଅର ଟିମ୍ର ଭିଜିଟ୍ ହେଲେ ଏଇଟା ମାନେ ବ୍ୟବସ୍ଥିତ ହୋଇପାରିବ।
ଛାତ୍ରମାନେ ଅଛନ୍, ପ୍ରତିକ୍ରିୟା ନେବା। ଭିନ୍ନ ଭିନ୍ନ ବର୍ଗର ଲୋକେ ସାମିଲ ହେଇଛନ୍। ଏ ଯେନ୍ ଅସୁବିଧା ହେଇଛେ, ଆପଣ ଭାବୁଛନ୍ତି ଏଦ୍ୱାରା ଛାତ୍ର ବା ଛାତ୍ରୀମାନେ କେନ୍ତା ସଫରିଂ କରୁଛନ୍?
ଦେଖୁନ୍, ଏଇଟା ଗୋଟେ ଆମର ଲାଗି ଦୁର୍ଭାଗ୍ୟର କଥା ଯେ ଓଏସ୍ୟୁଟା ବନ୍ଦ ହେଇଯାଉଛେ। ଏବା କାଲି ଯଦି ଆମେ ଓପନ୍ ୟୁନିଭର୍ସିଟିରେ କିଛି କରବାର୍କେ ଚାହିଁବୁ ହେଲେ ଆମର ଲାଗି ଗୋଟେ ସ୍କୋପ୍ କମିଯିବା। ତ ସରକାରକେ ଅନୁରୋଧ ଯେ ଏଟାକେ ଆଉ ଫେର ଚାଲୁ କରାଯାଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଭିନ୍ନ ଭିନ୍ନ ବୟସ ବର୍ଗର ଛାତ୍ରଛାତ୍ରୀମାନେ ଅଛନ୍, ସାମାଜିକ କର୍ମୀମାନେ ବି ଅଛନ୍, ସବେ ଆଜ ହୁମାନ ଚେନ୍ତି ସାମିଲ ହେଇଛନ୍ ଆର୍ ସେମାନେ ଦାବି ଉପସ୍ଥାପନ କରୁଛନ୍। ଆକେ ସରକାର ଏଇ ସମସ୍ୟାର ସମାଧାନ ଦେକେ ଆର୍ ଦାବି ପୂରଣ ଦେକେ କାଣା ପଦକ୍ଷେପ ନେଉଛନ୍, ଇହାଦେ ସମକର ନଜର ତାର ଉପରେ। ସମ୍ବଲପୁର ଆମର ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।